ସତର୍କ ରୁହ, ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଗେଟ୍ ଦେଇ ନିଷ୍କାସିତ ହେଉଛି କ୍ୟୁସେକ କ୍ୟୁସେକ ଜଳ। ଏବେ ଫୁଲିବ ସବୁ ନଦୀ, କେହି ନଦୀକୁ ଯାଅ ନାହିଁ। ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଆସିବ ପାଣି। ସବୁ ଶୁଣ ଆଉ ସତର୍କ ରୁହ, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ହୀରାକୁଦ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ଏବେ ନଦୀମାନଙ୍କରେ ପାଣି ଭର୍ତ୍ତି ହୋଇଯିବ। ଦେଖୁ ଦେଖୁ ନଦୀରେ ପାଣି ମାଡ଼ି ଆସିବ। ଏବେଠାରୁ ତଳିଆ ଅଞ୍ଚଳରେ ପାଣି ପୁରା ଭର୍ତ୍ତି ହୋଇଯିବ। ନଦୀ କୂଳିଆମାନେ ନଦୀ ପାଖ ଛାଡ଼ି ସୁରକ୍ଷିତ ସ୍ଥାନମାନଙ୍କୁ ଚାଲିଯାଅ। ଘର ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। 20ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ। ତେବେ ପୂଜାର୍ଚ୍ଚନା ପରେ ଖୋଲିଛି ଗେଟ୍। ହୀରାକୁଦ ଦେଇ ବାହାରକୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବର୍ଷର ପ୍ରଥମ ବନ୍ୟା ଜଳ। ହଁ ଆଜ୍ଞା, ଛତିଶଗଡ଼ ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାକୁ ନେଇ ଛତିଶଗଡ଼ କଲମା ବ୍ୟାରେଜର 66ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏନେଇ ଏବେ ହୀରାକୁଦରେ ମଧ୍ୟ ବଢ଼ିବାକୁ ଲାଗିଛି ଜଳସ୍ତର, ଯାହାକୁ ନେଇ ଖୋଲିଛି ହୀରାକୁଦର ଗେଟ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପ୍ରଥମେ ମା ସମଲେଇଙ୍କୁ ପୂଜାର୍ଚ୍ଚନା ସରିବା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। ଏହାପରେ ଅନ୍ୟ ସବୁ ଗେଟ୍କୁ ଖୋଲାଯିବ। ଆଜି ତିନିଟି ପର୍ଯ୍ୟାୟରେ ହୀରାକୁଦର 20ଟି ଗେଟ୍ ଖୋଲିବ। ଗୋଟିଏ ପରେ ଗୋଟିଏ ଗେଟ୍କୁ ଖୋଲାଯିବ। ସୁ ସୁ ଗର୍ଜନ କରି ପାଣି ବାହାରକୁ ମାଡ଼ି ଆସୁଛି। ପ୍ରବଳ ବେଗରେ ବାହାରୁଛି ପାଣି। ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ବାହାରୁଛି। ତେବେ ହୀରାକୁଦ ଗେଟ୍ ଖୋଲିଲା ପରେ ଏବେ ତଳିଆ ଅଞ୍ଚଳରେ ବଢ଼ିବ ଜଳସ୍ତର। ନଦୀମାନଙ୍କରେ ଫୁଲିବାକୁ ଲାଗିବ ବନ୍ୟା ପାଣି। ମୁଣ୍ଡୁଳିକୁ ମଧ୍ୟ 36 ଘଣ୍ଟାରେ ବନ୍ୟା ଜଳ ପହଞ୍ଚିପାରେ। ସେପଟେ ଏହାକୁ ଦେଖିବା ପାଇଁ ଲୋକ ଜମା ହୋଇଛନ୍ତି। ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ନିଜ ମୋବାଇଲରେ ମଧ୍ୟ କ୍ୟାପଚର କରି ରଖୁଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।